ଆଜ୍ଞା। Hey guys, welcome back to my channel. ଆଜି ପୁଣି ମୁଁ ମିଳିଲି ଆପଣଙ୍କୁ କିଚେନରେ। ଏବେ ମୋର ମାଛ ଭଜା ଚାଲିଛି। ଇଏ ଏଠି ଅମଲା ଜୁସ୍ ପିଉଛି। ଏ ଦୁଷ୍ଟ ଏଠି ଖେଳୁଛି ପଇସା ଧରିକି। ମାଛ ଆଣି ଯାଇଥିଲା, ସେଥିପାଇଁ ସେ ପଇସା ଧରିଛି, ଦଉନି। ମାଛ ଭଜା ଚାଲିଛି। ରୁଟି ଆଉ ମାଛ ଆମେ ଏବେ ଖାଇବୁ। ଯୋଉଠି ଥିଲା ଏଟା ରଖ, ରଖୁଛୁ ନା ନାଇଁ? ଦେଖ, ପୁଣି ମାଡ଼ ହଉଛି। ଯାଉଛି ଏବେ ମାଛ, ମିକ୍ସଚର, ରୁଟି ଖାଇବି। ସେମାନେ ସମସ୍ତେ ଖାଇଲେଣି। ପୁଅ ବି ଏଠି ବସିକି ଫିସ୍ ଖାଉଛି ଆଉ ଟିଭି ଦେଖୁଛି ଫିସ୍। ୟାର ଡେଲି କାମ, ସେ ସବୁଦିନ ଯିବ କ୍ଷୀର ପାଇଁ। କ୍ଷୀର। ଦେଖନ୍ତୁ, ଆମର ପାଇପ୍ ଏଇଟା ଫାଟି ଯାଇଥିଲା ତ ଏଇଟା ଆସିକି ଏବେ PHD ବାଲା ଲଗେଇ ଦେଇଛି। ପୁଅ ଏବେ ଗାଧେଇକି ଖାଉଛି। ତା ଡାଡା ଖାଉଛନ୍ତି ତାକୁ କରିକି। ତାହେଲେ ଚାଲନ୍ତୁ, ଆଉ ମାଛ ମୁଣ୍ଡ 2 ପିସ୍ ଥିଲା, ମୁଁ ଏଟାକୁ ଭାଜିଦେବି ଆଉ ଡାଲିକୁ ଛୁଙ୍କ ମାରିଦେବି। ସଞ୍ଜୁ ଆଜି ଟିକେ ଜଲ୍ଦି ଡ୍ୟୁଟି ଯିବେ ତ, ସେଥିପାଇଁ ମୋତେ କହିଲେ ଟିକେ ଜଲ୍ଦି ରୋଷେଇ ସାରିଦିଅ। ମୋ ରୋଷେଇ ଖତମ ହେଇଗଲାଣି। ବସିକି ଏଠି ମୋବାଇଲ ଦେଖି ଦେଖି ରୋଷେଇ ଖତମ କରିଦେଲି। ମା ସହିତ ଟିକେ କଥା ହେଲି। ତାହେଲେ ଚାଲନ୍ତୁ, ଆଉ କାମ ଜଲ୍ଦି ସାରି ଦେଇକି ବସିବା। ସଚି ଆଜି ମଲା। ଦେଖରେ। ଏ ଭାଇ, ଏ ମୁହଁରେ ହଳଦୀ ଲଗେଇବି। ଛାଡ଼ ବାପୁକୁ, ଛାଡ଼।
ହଳଦୀ କୋଡ଼େ ବେ? ୟୁଟ୍ୟୁବରୁ ଦେଖିଥିଲି ମୁଁ ପୁରା।
ହଳଦୀ ବେସନ ଲଗଉ କିଛି ସେ ୟୁଟ୍ୟୁବରୁ ଦେଖିନି। ମୋ ଭଉଣୀ ଲଗାଏ, ସେଇଥିପାଇଁ ତାକୁ ଫୋନ୍ କରିକି ପଚାରିଲା, ଆଉ ତୁ କ'ଣ ଲଗାଉଛୁ ମୁହଁରେ? ସେ ସେୟା ଯାହା କହିଛି ସେ ସେୟା ଲଗାଉଛି। ଆଉ କହୁଛି ୟୁଟ୍ୟୁବରୁ ଦେଖିଛି। କ୍ରେଡ଼ିଟ୍ ଗୋସ୍ ଟୁ ସେ। କହିଥିଲା ବେସନ, ହଳଦୀ ଆଉ ଲେମ୍ବୁ ଲଗେଇବୁ। ଇଏ ସବୁଦିନ ସପ୍ତାହ ହେଲା ନା ଲଗାଉଛି ସବୁଦିନ ମୁହଁରେ ବେସନ ହଳଦୀ ଲେମ୍ବୁ। ସେଇଥିପାଇଁ ଆମର ସରିଯାଉଛି ବା। ଏଠି ସଞ୍ଜୁ ଖାଉଛନ୍ତି, ଡ୍ୟୁଟି ଯିବେ ଏବେ। ପୁଅକୁ ତା ମାମୁଁ ଏବେ ଦୁଷ୍ଟ ହେଉଛନ୍ତି ଏଠି। ସଞ୍ଜୁ ଦେଖନ୍ତୁ, ୟୁନିଫର୍ମରେ ସବୁଠୁ ହ୍ୟାଣ୍ଡସମ୍ ଦେଖାଯାଆନ୍ତି ମୋତେ।
ଗାଡ଼ି ଆସୁଛି।
ସଞ୍ଜୁଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି। ପୁଅ ଏଠି ଯିବା ପାଇଁ ଦେଉନି ବାବାଙ୍କୁ ତାର। ତାକୁ ନେଇକି ଏବେ ଟିକେ ବାହାର ଆଡ଼େ ବୁଲେଇକି ଆଣିବି। ଦାଦା ଡ୍ୟୁଟି ପଳେଇଲେ ବୋଲି ସେ କାନ୍ଦୁଛି କେମିତି ଦେଖନ୍ତୁ। ଛୁଆମାନଙ୍କ ସହିତ ଆପଣମାନେ କେମିତି ରହୁଛନ୍ତି? ମୁଁ ତ ପୁରା ବୋରିଂ ହେଇଯାଉଛି। ମାନେ ଏତେ ଇରିଟେଟ୍ କରୁଛି ମୋ ପୁଅ ବେଳେବେଳେ। ଦିନେ ଦିନେ କିଛି ନାହିଁ, ଦିନେ ଦିନେ ଏତେ ଇରିଟେଟ୍ କରୁଛି, ମୋ ମୁଣ୍ଡ କେମିତି ହେଇଯାଉଛି। ଇଚ୍ଛା ହେଉଛି ଘର ଦ୍ୱାର ଛାଡ଼ିକି କୁଆଡ଼େ ପଳେଇବି। ଭାଇ, ଛୁଆକୁ ସମ୍ଭାଳିବା ଏକୁଟିଆ ବହୁତ ମୁସ୍କିଲ, ବହୁତ ମୁସ୍କିଲ। ଏଇଟା ଫ୍ଲାସ୍ କାର୍ଡ଼ ମଗେଇଥିଲି ମୁଁ ତା ପାଇଁ। ଏଗୁଡ଼ା ଥିଲା, ଏତେ ଜିଦି କଲା, କିଛି ପାଇଲିନି। ସେଥିପାଇଁ ତାକୁ ଏଇ ଫ୍ଲାସ୍ କାର୍ଡ଼ ଦେଇଛି ଖେଳିବା ପାଇଁ। ଖେଳୁଛି ସେ। ଆମେ ଏବେ 5:30 ହେଇଗଲାଣି। ପୁଅକୁ ନେଇଥିଲି ମୁଁ ବାହାରକୁ ବୁଲେଇବା ପାଇଁ, ଏବେ ଆଣିଲି। ଆମେ ପୁଅ ମୁଁ ଏବେ ଧୂପ ଦେବୁ ନା। ବାବା, ପାପା ଦେ ମୋତେ, ପାପା ଦେ। ହଁ, ପୋକ ଦେଖିଲା ସେ, ଆଣ୍ଟି ଘରେ ପୋକ ଦେଖିଲା ତ ସେଇଥିପାଇଁ ଏଠି ବି ଡରୁଛି ଚାଲିବା ପାଇଁ। ଦେଖନ୍ତୁ ବାବା, ପାପା ଦେଇଦେ ମୋତେ। ପୋକ ଦେଖିଲ? କୋଉ କଲର ପୋକ ଦେଖିଲ ତମେ ଆଣ୍ଟି ଘରେ? ଓହୋ, କିଛି କରିବନି ପୋକ। ଚାଲ। ପୋକ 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 ନାହିଁ।
ମୁଁ ଏବେ ଯାଉଛି ପୂଜା କରିବି, ଟାଇମ୍ ହେଇଗଲାଣି। ଆଉ ପୂଜା କରିକି ପୁଅ ସହିତ ଟିକେ ଖେଳିବି, ତାକୁ ଟିକେ ପାଠ ପଢ଼େଇବି, ତାପରେ ରୋଷେଇ ଷ୍ଟାର୍ଟ ହେଇଯିବ ମୋର। ତାହେଲେ ମୁଁ ଯାଉଛି ପୂଜା କରିବା ପାଇଁ। ବାଏ। ଦେଖନ୍ତୁ, ପୁଅର ବ୍ରୋକଲି ଏତେ ପସନ୍ଦ, ସେ ସନ୍ଧ୍ୟା ହେଲା ମାନେ ଜାଣିଦେବ ବ୍ରୋକଲି ଖାଇବି। ସେଇଥିପାଇଁ ସେ ବ୍ରୋକଲି ଖାଇବା, ମୁଁ ପୂଜା କରୁଥିଲି, ସେ ମୋତେ କହିଲା, ମୋତେ ବ୍ରୋକଲି ଦିଅ, ବ୍ରୋକଲି। ତ ମୁଁ ଆସିକି ଏବେ ବ୍ରୋକଲି ତା ପାଇଁ ସିଝଉଛି। ଆଉ ମୁଁ ବ୍ରୋକଲି ସିଝେଇଲା ବେଳେ ପୁଅ ସବୁବେଳେ ଏଠି ବସିଥିବ, ଆଉ ବ୍ରୋକଲି ହେଇସାରିଲା ପରେ ସେ ତା ପ୍ଲେଟ୍ ନେଇକି ପଳେଇବ। ଦେଖନ୍ତୁ, ପୁଅ ଏଠି ବସିଛି ଆଉ ତାର ଏବେ ବ୍ରୋକଲି କାଟି ନେଇଛି। ବ୍ରୋକଲି ତାର ହେଲେ ସେ ଖାଇବ, ତାପରେ ପାଠ ପଢ଼ିବ ଟିକେ। ଆଉ ନା ବାବା, ବ୍ରୋକଲି ଖାଇବ? କେମିତି ଲାଗେ ବ୍ରୋକଲି? ପାଣି ଗରମ ହେଇନି, ବ୍ରୋକଲି ପକେଇଦେଲ କ'ଣ ପାଇଁ ଯେ? ସବୁ ପକେଇଦିଅ। Good boy. ହୁଁ, ପକେଇଦିଅ। ବ୍ରୋକଲି ଖାଇବା ପାଇଁ ତାର ଏତେ ଇଚ୍ଛା, ସେ ମାନେ ସମ୍ଭାଳି ପାରେନି କେତେବେଳେ ବ୍ରୋକଲି ହେଲେ ଖାଇବ ସେ। ଜଲ୍ଦି ଦେଇଦିଅ, ଜଲ୍ଦି ଦେଇଦିଅ। ହଁ, good boy, very good boy ସେ କହୁଛି। ବ୍ରୋକଲିରେ ମୁଁ ଏଠି ଟିକେ ଲୁଣ ପକେଇ ଦେଉଛି। ଏ ଗ୍ୟାସଟାକୁ ଫୁଙ୍କି ଦେଉଛି, ଜଲ୍ଦି ହେଇଯିବ ବୋଧେ ବ୍ରୋକଲି, ସେଇଥିପାଇଁ। ଏଇଟା ଘୋଡ଼େଇ ଦେବା, ବ୍ରୋକଲିକୁ ସିଝିବା ପାଇଁ ଦେବା। ବ୍ରୋକଲି ତ ବହୁତ ଜଲ୍ଦି ସିଝିଯାଏ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। କ'ଣ? କକ ବୋବଉଛି? କେମିତି କରୁଛି କକ? ଆଉ ଡଗ୍ କେମିତି କରେ? ଆଉ ବିଲି? ଆଉ ଟାଇଗର? ଟାଇଗର କେମିତି କରେ? ଆଉ କୋୟଲ? କୋୟଲ, କୋୟଲ କୁ। ଆଉ ଫକ୍ସ? ଫକ୍ସ କେମିତି କରେ? ଛି, ଠାସକୁ ମାରୁଛୁ ଖାଲି ନା। ଓଲ୍ଫ କେମିତି କରେ? ଓଲ୍ଫ? ହଁ, ବ୍ରୋକଲି କ'ଣ ହଉଛି ଏଇଟା? ବ୍ରୋକଲି ସିଝେଇଛି। ହଉ। ତା କଥା ଗୁଡ଼ା ଏବେ ଏତେ କ୍ୟୁଟ୍ ଲାଗୁଛି ଶୁଣିବା ପାଇଁ, ବହୁତ ବଢ଼ିଆ ଲାଗୁଛି ଶୁଣିବା ପାଇଁ। ଏ ପକାନି ବାବା। ଦେଖନ୍ତୁ, ଏଠି ସେ କପଡ଼ା ବି ଧରିଗଲାଣି, ଜଲ୍ଦି ହେଇଗଲେ ଖାଇବ ବୋଲି। କପଡ଼ା ଭାଙ୍ଗି ପକଉଛି। ବ୍ରୋକଲି ହେଇନି, ଆଉ ଟିକେ ହବ। ନିଆଁ ଆଉ ତ ପାଖକୁ କମେଇ ଯାଉଛ ତମେ। ପାଖକୁ ଯିବନି। ହଁ, ବ୍ରୋକଲି ହଉଛି, ବ୍ରୋକଲି ହଉଛି। ହେଇନି, ହେଇନି, ରୁହ। ନା, ହେଇନି ବାବା। କୋଉଠି ପୋକ? ପୋକ ପଳେଇଲା। ସେ ତା ଆଣ୍ଟି ଘରକୁ ଯାଇଥିଲା, ପୋକ ଗୋଟେ ଦେଖିଦେଇଛି ତ, ମାନେ ଏତେ ଡରୁଛି, ତଳେ ଚାଲୁନି ବି ସେ। ବାବା, କିଛି ନାହିଁ, ପୋକ ପଳେଇଲା କୁଆଡ଼େ। ଗୋଡ଼ରେ ଦେଖନ୍ତୁ ଟେକିକି ରଖୁଛି। କିଛି ନାହିଁ, ପୋକ ପଳେଇଲା ବା। ଆମେ ଏବେ ବ୍ରୋକଲି ଖାଇବା, ବ୍ରୋକଲି। ବ୍ରୋକଲି ପୋକ ପଳେଇଲା କୁଆଡ଼େ। ନାଇଁ, ଗୋଡ଼ ତଳ କିଛି ନାହିଁ। କାଇଁ, କାଇଁ, କାଇଁ ପୋକ? କାଇଁ, କାଇଁ? ନାହିଁ ତ ଏଠି ନାହିଁ ତ। ରଖ, ଗୋଡ଼ ରଖ ତ। ଆଜ୍ଞା, କିଛି ନାହିଁ। ନାଇଁ ନାଇଁ, ମରିଗଲା, ପଳେଇଲା। ଛା, ଯା, ପଳେଇଲା, ପଳେଇଲା ଲୋ। ଦେଖନ୍ତୁ, ସେ ପୁରା ଡରି ଯାଇଛି ପୁରା ପୋକକୁ, କେତେ ଜୋରେ କାନ୍ଦୁଛି। କାଇଁ, କାଇଁ ପୋକ ନାହିଁ ନା, ପୋକ ନାହିଁ ନା ବାବା। ଓ ଓ ଓ ନା। ଆଁ? କ'ଣ ଟିକେ ଧରିଥିବି? ନାଇଁ ନାଇଁ, ପୋକ ନାହିଁ ନା, ପଳେଇଲା ବା। ଆଜ୍ଞା ଆଜ୍ଞା। କ'ଣ ଦେବି? କ'ଣ ଟିକେ ଦେବି? ପୁରା ଡରି ଯାଇଛି ଛୁଆ କେତେ ଜୋରେ ମୋର। ନା ନା, କିଛି ହବନି। କେତେ ଜୋରେ ଡରି ଯାଇଛି ଦେଖନ୍ତୁ ମୋ ପୁଅ। କିଛି ନାହିଁ ବା, ପଳେଇଲା, ପଳେଇଲା ପୋକ। କାନ୍ଦିନି, କାନ୍ଦିନି ମୁଁ ସବୁ। ଦେଖନ୍ତୁ କେତେ ଜୋରେ କାନ୍ଦୁଛି।
ନା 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 ନା, କିଛି ହେଇନି, ପଳେଇଲା ବା। ଆରେ ବାବା, ପୋକ ପଳେଇଲା। ନା ନା, ଓ ପୋକ ପଳେଇଲା ରେ ବାବା। ଆମେ ବ୍ରୋକଲି ଖାଇବା ଏବେ। ଆଜ୍ଞା, ଦେଖିଲୁ, ହ୍ୟାଲୋ ଗାଇଜ୍ କରିଦେ। ପୋକ ପଳେଇଲା। ଦେଖନ୍ତୁ, ବ୍ରୋକଲି ତାର ହେଇଗଲା। ଏଥିରେ ମୁଁ ଚାଟ୍ ମସଲା ଆଉ ବ୍ଲାକ୍ ପେପର ପାଉଡ଼ର ଆଉ ବ୍ଲାକ୍ ସଲ୍ଟ ଦେଇଛି। ସେ ତାର ଖାଉଛି, ଏନ୍ଜୟ। ଭଲ ଲାଗୁଛି? ତାତି ଯାଉଛି, ଟିକେ ସମୟ ୱେଟ୍ କର। ଟିକେ ଫୁଙ୍କି ଦିଅ, ଫୁଙ୍କି ଫୁଙ୍କି ଖା। କେମିତି ଲାଗୁଛି? ୟମି। ଖାଇଦିଅ। ସନ୍ଧ୍ୟା ହେଲେ ତାରେ ଏବେ 3-4 ଦିନ ହେଇଗଲାଣି, ସେ ବ୍ରୋକଲି ସନ୍ଧ୍ୟା ହେଲେ ସବୁବେଳେ ଖାଉଛି। ଏବେ ବ୍ରୋକଲି ସବୁତିକ ଖାଇସାରିଲା ପରେ ମୋ ବାବା କ୍ଷୀର ଟିକେ ପିଇଦେବ ନା ବାବା? କ୍ଷୀର ଟିକେ ପିଇଦେବ। ମୁଁ ଯାଉଛି ଏବେ ତା ପାଇଁ ଗୋଟେ ରୁଟି କରିଦେବି, ବତୁରେଇ ଦେବି। ଆଉ ଯେଉଁ ବିରି ଚାଉଳ ବତୁରେଇଥିଲି, ମୁଁ ଏବେ ବାଟି ନେବି। ସଞ୍ଜୁ ଆସିଲେ ପକୁଡ଼ି ହେବ, ଚଟଣି ଟିକେ ହେବ, ରାତିରେ ଆମେ ଖାଇବୁ ଆଜି ଡିନର୍। ଆଜି ରୁଟି ଫୁଟି କିଛି ହେବ ନାହିଁ ରାତିରେ ଘରେ। ରୁଟି କରିବାଟା ବହୁତ କଷ୍ଟ ୟାର, ମୋତେ ଜମା ଭଲ ଲାଗେନି ରୁଟି କରିବା ପାଇଁ। କିନ୍ତୁ ସଞ୍ଜୁକୁ ରୁଟି ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୋତେ କରିବା ପାଇଁ ପଡ଼େ ରାତିରେ। ଆଉ ଆଜି କିନ୍ତୁ ପକୁଡ଼ି ହେବ ଘରେ। ଭଲ ପକୁଡ଼ି କଲେ କିଛି ନାହିଁ, କିନ୍ତୁ ପାଣି ହାତ, ସେ ଯେଉଁ ପକୁଡ଼ି ଛାଣିବ, ପୁଣି ଯାଇକି ପାଣି ହାତ ହେବ, ସେଇଥିରେ ବେଶୀ ଦେହ ଖରାପ ହେବ। କ'ଣ ହେବ? ବେଶୀ ଖରାପ ହେବ ନା? ମୁଁ ଖାଇଦିଅ, ତମେ ବ୍ରୋକଲି ଖାଇଦିଅ। ଟେଷ୍ଟି ଲାଗୁଛି, ଖାଇଦିଅ। Good boy, that's like my good boy. ଏଇଟା କ'ଣ? କ'ଣ? ବ୍ରୋକଲି। ହଉ, ଖା।
ସାଙ୍ଗେ ସାଙ୍ଗେ ମୋବାଇଲ ଲାଗିବ।
କୁହ ଗେଟ୍ ଆଉଟ୍। କ'ଣ ପାଇଁ ମାଡ଼ ମାଡ଼ଉଛ ମାମାକୁ? ଏଇ। ଇଞ୍ଜେକ୍ସନ ଦେ ତାକୁ, ଇଞ୍ଜେକ୍ସନ ଦେ। ପୋକ, ପୋକ, ପୋକ ତଳେ।
ପୋକ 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 ଚାଲୁ।
ସାଙ୍ଗମାନେ, ମୋର ଏବେ ପକୁଡ଼ି ଛଣା ଚାଲିଛି, ଉଷୁନା ଚାଉଳ ପକୁଡ଼ି। ଏଇଟା ଗାଁରୁ ମୋ ଖୁଡ଼ି ପଠେଇଥିଲେ ଚାଉଳ ମୋ ମମି ପାଖକୁ, ଆଉ ମୋ ମମି ପଠେଇଛନ୍ତି ମୋତେ। ଦେଖନ୍ତୁ, ଏଠି ପକୁଡ଼ି ରେଡ଼ି ହେଇଗଲାଣି। ଏଇ ରେସିପିଟା ମୋ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଆପଣମାନଙ୍କୁ। ମୋ ମମି ତିଆରି କରିଥିଲେ। ଆପଣମାନେ ବି ଦେଖିକି ଏ ରେସିପିକୁ ତିଆରି କରନ୍ତୁ। ବହୁତ କ୍ରିସ୍ପି ଆଉ ତେଲ ବି ଜମା ପିଏନି।
ଦେହ ପାଇଁ ବି ଭଲ। ଦେଖନ୍ତୁ, ଇଏ ଲଭିତ ପ୍ଲେଟ୍ରେ ନେଇକି ଯାଉଛି। ଇଏ ଦିନକୁ ଦିନ ଛୋଟିଆ ହେଇଯାଉଛି ତ ତା ପ୍ଲେଟ୍ରେ ସବୁବେଳେ ଧରିକି ଯାଉଛି। ମୁଁଟା ସିଆଡ଼େ କ'ଣ ଦେଖା ତ, ଥୁଣା ମୁହଁଟା ଏଇଠି ଟିକେ ଦେଖା। ମୁଁ ଏଇଠି ବନଉଛି ପକୋଡ଼ି। ସଞ୍ଜୁ ଆଉ ସତୀ ନେଇକି ଖାଇଲେଣି। ମୁଁ ଏଇଠି ଗ୍ୟାସ୍ ପାଖରେ ଗୋଟେ ଗୋଟେ ଖାଇଦେଉଛି। ପୁଅ ବି ଟିକେ ଟିକେ ଖାଉଛି ନା ବାବା? ଭଲ ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି ସଞ୍ଜୁ? ମସ୍ତ ଲାଗୁଛି।